ପୋଲିସ ଓ ଗଞ୍ଜେଇ ମାଫିଆଙ୍କର ମିଳିତରେ ଚାଲିଛି ଗଞ୍ଜେଇ କାରବାର। ବେଆଇନ ଗଞ୍ଜେଇ କାରବାରକୁ ନେଇ ଭାଇରାଲ ହେଲା ଅଡିଓ। ତେବେ ଅଡିଓରେ ଗଞ୍ଜେଇ ଭର୍ତ୍ତି ଏକ ଗାଡ଼ି ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଛି। ଧରାପଡ଼ିବା ପରେ ଗାଡ଼ିରେ ଥିବା ଗଞ୍ଜେଇ କେଉଁ ବାବୁ ଦେଇଛନ୍ତି, ତାକୁ ନେଇ ଏବେ ଚାଲିଛି ବାର୍ତ୍ତାଳାପ। ବିଭିନ୍ନ ସମୟରେ ବୌଦ୍ଧ ପୁଲିସର ଗଞ୍ଜେଇ ଲିଙ୍କକୁ ନେଇ ଜିଲ୍ଲାରେ ଚର୍ଚ୍ଚା ରହୁଥିବା ବେଳେ କିଛି ଦିନ ତଳେ ଗଞ୍ଜେଇ ମାଫିଆ ଲିଙ୍କରେ ଜଣେ ଥାନା ଅଧିକାରୀଙ୍କୁ ନିଲମ୍ବନ କରିଥିଲେ ଡିଜିପି। ଏବେ ପୁଣି ଏକ ନୂତନ ଅଡିଓ ଭାଇରାଲ ହେଉଛି।
ସବୁ ଗୁଡାକ ମାଲ ମୁଁ ଧରି ଦେଇଛି ଆଉ ଜଗଲାକୁ ଧରିଛି, ଫରୱାର୍ଡ କରିମି। ପାଇଲଟିଂ କରୁଥିଲା।
ଆଜି ଆଜି?
ଏବେ ଧରିଛି ମାଲ ସହ।
ଆଜି କି?
ଏବେ।
ଆଜି କି?
ଶୁଣ, ଏବେ ମାଲ ମାଲ ସହ।
ନାଇଁ। ମୁଁ ଦେଇନି। ମୁଁ ଦେଇନି, ମୁଁ ଦେଇନି।
ତମେ ସେ ଜଗଦଲା କହୁଛି ତମେ ଦେଇଛ 275, ପୁଣି ଆଇଆଇସି ସାର୍ଙ୍କୁ କହୁଛି ନଳିନ ସାର୍ ଜାଣିଛନ୍ତି। ମୁଁ ଏବେ ଧରିଲା ବେଳକୁ
ନାଇଁ, ସେଟା ଆଗରୁ ଦିଆହେଇଥିଲା, 4 ଦିନ ତଳେ, 4 ଦିନ ତଳେ, ଆଜି ନାଇଁ।
4 ଦିନ ତଳେ ଦିଆହେଇଥିଲା?
ହଁ ସାର୍, ଆଜି ନାଇଁ।
କଣ କରିବ କହିଲ?
ସେଇଟା ନାଇଁ, ଆଜି ନାଇଁ, ସେଇଟା କେବେରୁ ଗଲାଣି।
ତେବେ ଭାଇରାଲ ହୋଇଥିବା ଏହି ଅଡିଓରେ ପ୍ରାୟ 4 ଜଣ ବ୍ୟକ୍ତି କଥା ହେଉଥିବା ଶୁଣିବାକୁ ମିଳୁଛି। ଜଗନ୍ନାଥ ରୋଡର ହାଟଗାଁ ନିକଟରେ ପୁଲିସ ପାଟ୍ରୋଲିଂ ବେଳେ ଗଞ୍ଜେଇ ଭର୍ତ୍ତି ଗାଡ଼ି ସହିତ 1 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଓ 2 ଜଣ ବ୍ୟକ୍ତି ଧରାପଡ଼ିଥିଲେ। ତେବେ ଧରାପଡ଼ିବା ପରେ ଏହି ଗଞ୍ଜେଇ କେଉଁ ଅଫିସର ଦେଇଛନ୍ତି, ସେ ନେଇ ଚାଲିଛି କଥାବାର୍ତ୍ତା। ତେବେ ଅଡିଓରେ ସାର୍ ଏବଂ ଜଣେ ସାହେବଙ୍କ ନାଁ ବାରମ୍ବାର ନିଆଯାଉଛି। 4 ଲକ୍ଷ ଟଙ୍କାର କାରବାର, ଟେପ୍ ମରା ପ୍ୟାକିଂ ଗଞ୍ଜେଇ ଏବଂ 4 ଦିନ ତଳେ ଗଞ୍ଜେଇ ଛାଡ଼ିବା ପ୍ରସଙ୍ଗକୁ ନେଇ ଯୁକ୍ତିତର୍କ ହେଉଥିବା ବି ଶୁଣିବାକୁ ମିଳୁଛି। ଟିକେ ଭଲ କରି ଶୁଣନ୍ତୁ ଏହି ଅଡିଓକୁ।
ହଁ, କୁହନ୍ତୁ ପ୍ରାଣ ବାବୁ, କୁହନ୍ତୁ।
ଇଏ ଅନ୍ୟ ଆଡୁ ନେଇଛି ହେଲା।
ଅନ୍ୟ ଆଡୁ ନେଇଛି।
ଏଟା 5 ଦିନ ତଳେ ସାର୍ ଆସିଥିଲେ ନିଜେ। ଆମ କହର ସାର୍ ବି ଆସିଥିଲେ। ଟୋଟାଲ ସେ ଆମାଉଣ୍ଟ ଟା ବଡ ସାହେବ ପାଖକୁ କାଲିକି ଯିବା କଥା। ଇଏ ଦେଇନାହିଁ କାଲି ପଇସା। ଆଜି 4 ଲକ୍ଷ ଦେଇଛି, ଆଉ କେତେ ଟଙ୍କା ଦେବାର ଥିଲା।
ଏବେ ମାଲ ଧରିନି ମୁଁ, 1 କୁଇଣ୍ଟାଲ ମାଲ ଧରିଛି ମୁଁ, 1 କୁଇଣ୍ଟାଲ 20 କେଜି ପାଖାପାଖି ମାଲ ଧରିଛି। ଦୁଇଟା
ତାକୁ ପିଟିଲେ ତ କହିବ କୋଉଠୁ ଆଣିଥିଲା ଆଜ୍ଞା।
ପିଟିଲା ବେଳକୁ ପରା କହୁଛି, ସେଇ କଥା କହୁଛି, ନଳିନୀ ସାର୍ଙ୍କ ନାଁ ଧରୁଛି, ତମ ନାଁ ଧରୁଛି, ସାର୍ ମତେ ଦେଇଛନ୍ତି।
ନାଇଁ, ସେଟା ତ 5 ଦିନ, ସେଟା ତ ଅଲରେଡି ସାର୍ ଥିଲେ, ସାର୍ ନିଜେ ଯାଇଛନ୍ତି, ସାର୍ ଛାଡିଛନ୍ତି ସେଦିନ।
ତେବେ ଏହି ଅଡିଓର ସତାସତ୍ୟ ତାହା ତ ପୁଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। ପ୍ରକୃତରେ ଅଡିଓ ରେକର୍ଡ କାହାର ଓ କଥା ହେଉଥିବା ବ୍ୟକ୍ତିମାନେ କିଏ? ଅଡିଓ ଭାଇରାଲ ପରେ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଥିବା ବେଳେ ଅଡିଓର ତଦନ୍ତ କରି ଅଡିଓରେ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି। ଯଦି ଅଡିଓ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କର ହୋଇଥାଏ, ତେବେ ଘଟଣା ପୁରା ସାଂଘାତିକ। କିଛି ନିର୍ଦ୍ଦିଷ୍ଟ ପୁଲିସ କର୍ମଚାରୀ ଗଞ୍ଜେଇ ବେପାର କରୁଥିବା ଏଠୁ ସ୍ପଷ୍ଟ ହେବ। ଆଉ ତଦନ୍ତ ପରେ ଆଇନ ଅନୁଯାୟୀ ଅଡିଓରେ କେହି ବି ଥାଉନା କାହିଁକି, ତାଙ୍କ ବିରୁଦ୍ଧରେ ବୌଦ୍ଧ ଏସ୍ପି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି ବୋଲି ଆଇନଜୀବୀ କହିଛନ୍ତି। ଅନ୍ୟପଟେ ଅଡିଓ ଭାଇରାଲକୁ ନେଇ ବୌଦ୍ଧ ଏସ୍ପି କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଏ ଘଟଣା ସମ୍ପର୍କରେ ସେ ଅବଗତ ଥିବା କହିଛନ୍ତି। ତେବେ ଯଦି ଗଞ୍ଜେଇ ଲିଙ୍କରେ କୌଣସି ପୁଲିସ କର୍ମଚାରୀଙ୍କ ଲିଙ୍କ ଆସିଲା, ତେବେ କ'ଣ ପଦକ୍ଷେପ ନିଆଯିବ, ସେ ପ୍ରଶ୍ନର ଉତ୍ତର ରଖି ସେ କହିଛନ୍ତି ଯେ ଯଦି ସେଭଳି କିଛି ଘଟଣା ସାମ୍ନାକୁ ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।